ଆମ ଓଡ଼ିଶା ନବୀନ ଓଡିଶାର ସଚେତନତା ଶିବିର ବାସୁଦେବପୁର ବ୍ଲକର ପଦ୍ମପୁର, ଜଗନ୍ନାଥ ପ୍ରସାଦ ଓ ସୁଗ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ବିଡିଓ ସଞ୍ଜୀବ କୁମାର ସାହୁ ଯୋଗଦେଇ ସରକାରଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସରକାର ବିକାଶର ବର୍ଷା କରୁଛନ୍ତି, ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ଏଲ୍ଇଡି ମାଧ୍ୟମରେ ପଦ୍ମପୁର, ଜଗନ୍ନାଥ ପ୍ରସାଦ ଓ ସୁଗ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା। ଏସ୍ଏଚ୍ଜି ପକ୍ଷରୁ ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା।
ହେଉଛି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଆମକୁ ଦେଇଛନ୍ତି ଯେଉଁ 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଆମେ ସୁବିଧା ପାଇପାରୁଛୁ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରୁଛୁ। ଆଉ ଗର୍ଭବତୀ ମହିଳାମାନଙ୍କୁ 10,000, 5,000ରୁ 10,000 କରିଛନ୍ତି। ଛୁଆଙ୍କ ପିଜି ଛୁଆଙ୍କର ସେମାନେ ପାଇପାରୁଛନ୍ତି, 10,000 ପର୍ଯ୍ୟନ୍ତ ପାଇପାରୁଛନ୍ତି। ଆମର ରାସନ କାର୍ଡ଼ର ବୁଢ଼ା ବୁଢ଼ୀ ଖାଇତେ ଯେଉଁ ହଇରାଣ ହେଉଥିଲେ, ସେମାନେ ଯାହା ରାସନ ଚାଉଳ ମୁଠେ ଖାଇକି ସୁବିଧାରେ ରହିପାରୁଛନ୍ତି। SHG ମାଧ୍ୟମରେ ଆମକୁ ଲକ୍ଷେ ଟଙ୍କା ଋଣ ପ୍ରଦାନ କରୁଛନ୍ତି ବିନା ସୁଧର, ଆମେ ହେଉଛି ତାକୁ ନେଇକି କାମରେ ଲଗେଇ ପାରୁଛୁ। ଏଇ ସୁବିଧା ସବୁ ଆମ ପାଇଁ ନବୀନା କରିଛନ୍ତି ଆମ ପାଇଁ। ଆଉ SHG ମାଧ୍ୟମରେ ଉନ୍ନତି ଆମେ କାମ କରିକି ଉପରକୁ ଉପରକୁ ଯାଇପାରୁଛୁ। ଆଉ
ସାରା ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି ଯେ ଏଇ ଯେଉଁ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ଏ ଯୋଜନାରେ ସମସ୍ତ ଜନସାଧାରଣ ଉପକୃତ ହେଉଛନ୍ତି। ଆଜି ସେଇ ନ୍ୟାୟରେ ଗୋଟେ ସଚେତନତା ଶିବିର ମଧ୍ୟ କରାଯାଇଛି। ଏହି ଯୋଜନା ଗୁଡ଼ିକରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ ସେ ବାବଦରେ ସଚେତନ କରାଯାଉଛି, ଲୋକଙ୍କୁ ବିଭିନ୍ନ ଯୋଜନା ବାବଦରେ ବୁଝାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଲୋକ ନିଶ୍ଚିତ ଭାବରେ ଉପକାର ପାଉଛନ୍ତି। କାରଣ ଏଇ ଯେଉଁ ଯୋଜନା ଆମ ଇଏ ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେମିତି ସବୁ ବର୍ଗ ସବୁ କ୍ଷେତ୍ର ଲୋକଙ୍କୁ ସେ ସହଯୋଗ କରିପାରିବେ, ଉପକାର ଦେଇପାରିବେ।